ଜାଗା ଗୋଟେ ମୁଁ ଯାଉଛି, ତ କେଉଁ ଜାଗା ଯାଉଛି ଆପଣ ଟିକେ ସରପ୍ରାଇଜ୍ ଅଛି। ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ତ ଫାଇନାଲି ରେଡ଼ି ହେଇଯାଇଛି ଫ୍ରେଶ୍ ହେଇକି। ତ ଆଜି ଯାଉଛି ଆଉ ଗୋଟେ, ଦେଖନ୍ତୁ, ଆଜି ନୂଆ ଜାଗା ଗୋଟେ ମୁଁ ଯାଉଛି। ତ କେଉଁ ଜାଗା ଯାଉଛି ଆପଣ ଟିକେ ସରପ୍ରାଇଜ୍ ଅଛି। ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଫାଇନାଲି ରେଡ଼ି ହେଇଗଲାଣି, ଆମେ ସମସ୍ତେ ରେଡ଼ି ହେଇସାରିଛୁ ପ୍ରାୟ। ତ ଆମେ ବାହାରି ଯିବା ଏକା, ଯିବା, ଦେଖିବା କୁଆଡ଼େ ମୁଁ ଯାଉଛି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆସି ବସ୍ ବାହାରେ ପହଞ୍ଚି, ଦେଖନ୍ତୁ ବସ୍ ପୁରା ଥୁଆ ହେଇଛି। ଦେଖନ୍ତୁ, ତିନିଟା ବସ୍ ପୁରା ରେଡ଼ି ହେଇକି ଥୁଆ ହେଇଛି। ତ ବାହାରି ଯିବା ବୁଲାବୁଲି କରିବାକୁ। ଯିବା ସପୁରୀ ଖାଇବା। ଦେଖନ୍ତୁ, ସପୁରୀ କେତେ ବଢ଼ିଆ ଦେଖାଯାଉଛି। ତ ଆସନ୍ତୁ ଯିବା, ସପୁରୀ ଟିକେ ଖାଇଦେବା। ସପୁରୀ ଟିକେ ଖାଇଦେବା, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଫ୍ରେଣ୍ଡସ୍, ଗୋଟେ ସକାଳୁ ଦେଖନ୍ତୁ, ଗୋଟେ ମାନେ ଭୟଙ୍କର ଜିନିଷ ଗୋଟେ ମୁଁ ଦେଖିବାକୁ ପାଇଲିଣି। ମର୍ଣ୍ଣିଂ ୱାକ୍ ପାଇଁ ଯେଉଁ ସବୁ ଜିନିଷ ରହେ, ତ ସେ ଅଟୋମେଟିକ୍ ଦେଖନ୍ତୁ, ସେ ତାର ବୁଲୁଛି। ଦେଖନ୍ତୁ, କେହି ତାକୁ ବୁଲଉନାହାନ୍ତି, ସେ ଅଟୋମେଟିକ୍ ତାର ବୁଲୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଟାଇମ୍ ହେଇଯାଏ, ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଛି। ତ ଚାଲିଲି ବ୍ରେକଫାଷ୍ଟ ଖାଇବାକୁ। ବ୍ରେକଫାଷ୍ଟ ସରିଗଲା ଫ୍ରେଣ୍ଡସ୍, ତ ଆସନ୍ତୁ ଯିବା ବୁଲାବୁଲି କରିବା। କେଉଁ ଜାଗା ଯାଉଛି ଆପଣଙ୍କୁ ଦେଖାଉଛି, ଆସନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଯାଇଛି, ଆସି ଲଞ୍ଚ ଟିକେ କରିଦେବା। ତ କେଉଁଠି ଆସି ଲଞ୍ଚ କରୁଛି, ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ଆମେ ଯାଉଛୁ ଉନି ମାତାଙ୍କ ଦର୍ଶନ କରିବାକୁ, ତ ତା ପୂର୍ବରୁ ଆମେ ଲଞ୍ଚ କରିଦେଇ ପଳେଇବା। ତ ଆସନ୍ତୁ ଦେଖିବା ମୁଁ କ'ଣ ଲଞ୍ଚ କରିବି। ଖାଇବା ତ ପଳେଇ ଆସିଛି। କ'ଣ ଆଇଟମ୍ ବି ଆପଣଙ୍କୁ ଦେଖେଇ ସାରିଲିଣି। ଖାଇଦେବା, ବଢ଼ିଆ ଟେଷ୍ଟ ଦେଖୁଛି। ବହୁତ ବଢ଼ିଆ ଟେଷ୍ଟ ଅଛି, ପୁରା ଖୁସି ଲାଗୁଛି ପୁରା ବୁଲାବୁଲି କରିକି। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜାଗା ପୁରା ଆପଣମାନଙ୍କ ପାଇଁ ନେଇକି ଆସିବ, ଲାଟେଷ୍ଟ ଅପଡେଟ୍ ପୁରା। ଅବିକା ଯାଉଛି ପୁରା ଉନିମାତା ଟେମ୍ପଲ୍ ବୁଲାବୁଲି କରିବାକୁ। ମୁଁ ଅଛି, ଏ ଦେଖନ୍ତୁ ଲିପୁନ, ଇଏ ବି ଅଛି ମୋ ସହିତ। ପୁରା ଆପଣ ଲାଟେଷ୍ଟ ଭିଡ଼ିଓ ପୁରା ନେଇକି ଆସିବ, ପୁରା ଆପଣ ପୁରା ଭଲ କରି ଦେଖିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁରା ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା।
ଉନ୍ନିମାତା ମନ୍ଦିରରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ମାନେ ଛାତିରେ ପୁରା ଡର ରହିଯାଇଥିଲା, ମାନେ ଆପଣ ତ ଦେଖେଇଲି ପୁରା ଟୋଟାଲ କେମିତିଆ ଘାଟରେ ପୁରା ଗାଡ଼ି ଉଠିଲା। ଇଏ ଅବି ଯାଏଁ କିଛି ନୁହଁ, ଆହୁରି ବହୁତ ରିସ୍କ ଅଛି। ଦେଖନ୍ତୁ ପୁରା, ଦେଖନ୍ତୁ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି ଆପଣ, ଏଇ ପାହାଡ଼ ଉପରେ ଯାଇ ମନ୍ଦିରଟା। ବାସ୍ ତା ଦେହରେ ପାହାଚ ବି ଅଛି ଯିବାକୁ ଆଉ ରୋପ୍ ବି ଅଛି। ବାସ୍ ଆସନ୍ତୁ ଯିବା, ପୁରା ଭିଡ଼ିଓଟା ପୁରା ଦେଖନ୍ତୁ, ପୁରା ସବୁଠୁ ଲାଟେଷ୍ଟ ଅପଡେଟ୍ ଆଉ ବହୁତ ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟା। ଏଇ ପାହାଡ଼ ଉପରେ ଯାଇ ମନ୍ଦିର ପୁରା ଉପରକୁ ଯିବାକୁ ଗଲେ ବାସ୍ ସିଡ଼ି ଅଛି ଆଉ ରୋପ୍ ବି ଅଛି। ଦେଖନ୍ତୁ, ରୋପ୍ରେ ଯାଉଛନ୍ତି ଲୋକମାନେ, ଦେଖା ତ ଯିବ, ବାସ୍ ପାଖକୁ ଯିବାକୁ ପଡ଼ିବ। ତେଣୁ ସେଇଠି ରୋପ୍ ଅଛି ପୁରା। ପହଞ୍ଚି ଯାଇଛି, ଟିକେଟ୍ ଟିକେ ନେଇଯିବା କିଣିକି। ଏଇ ଦେଖନ୍ତୁ ଟିକେଟ୍ କାଉଣ୍ଟର ଏଇଠି, 110 ଟଙ୍କା ଟିକେଟ୍ ରୋପ୍ରେ ଯିବା ପାଇଁକି। ତିନିଟା 3 ବର୍ଷରୁ 12 ବର୍ଷ ପିଲା ପର୍ଯ୍ୟନ୍ତ 55 ଟଙ୍କା ଜମା ଟିକେଟ୍। ତ ଫ୍ରେଣ୍ଡସ୍, ଫାଇନାଲ୍ ଟିକେଟ୍ ପଳେଇ ଆସିଛି। ତ ଏବେ ଯିବା, ଆସନ୍ତୁ ଯିବା, ଦେଖିବା ପୁରା ରୋପ୍ରେ ଗଲେ କେମିତି କ'ଣ ଫିଲ୍ ହେଉଛି, କିନ୍ତୁ ଦେଖିକି ବହୁତ ଭୟ ଲାଗୁଛି। ଷ୍ଟାଣ୍ଡରେ ଚପଲ ଆଲାଉ ନାହିଁ ତା ଭିତରୁ ଟୋଟାଲି। ତ 3 ଟଙ୍କା ଲେଖା ଚପଲ ଷ୍ଟାଣ୍ଡ, ତ ଚପଲ ରଖିଦେଇକି ମନ୍ଦିର ଭିତରକୁ ଯିବା। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ବାସ୍ ପୁରା ଏକ୍ସାଇଟେଡ଼ ଅଛି ଭିତରକୁ ଯାଇ ବୁଲାବୁଲି କରିବାକୁ। ଭୟ ବି ଲାଗୁଛି ଟିକେ, ଯେହେତୁ ରୋପ୍ରେ ଯାଉଛି ଭୟ ବି ଲାଗୁଛି। ଏଣ୍ଟ୍ରି କରିବା, ପହଞ୍ଚିଗଲୁଣି ଆସିକି। ଫ୍ରେଣ୍ଡସ୍, ଷ୍ଟାଣ୍ଡରେ ଚପଲ ରଖାହେଇଗଲା। ତ ଏବେ ବାହାରିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ଏବେ ଦେଖନ୍ତୁ ପୁରା ଦୋକାନ ଦେଖନ୍ତୁ ଟୋଟାଲ ମନ୍ଦିର ଭିତରେ ପ୍ରସାଦ ଭୋଗ ଦୋକାନ। ଟୋଟାଲ ଲାଇନ୍ରେ ଯିବାକୁ ପଡ଼ୁଛି। ଏଇ ଦେଖନ୍ତୁ, ସେଇ ଟୋଟାଲ ଲୋକ ସବୁ ଠିଆ ହେଇଛନ୍ତି, ଏଇପଟେ ଲାଇନ୍ରେ ଯିବାକୁ ପଡ଼ୁଛି। ବାସ୍ ପୁରା ଲାଇନ୍ରେ ଯିବାକୁ ପଡ଼ୁଛି ଏଇକା। ଫାଇନାଲି ଆସି ପୁରା ପହଞ୍ଚି ଯାଇଛି। ବାସ୍ ଟ୍ରେନ୍ ଲାଗିବ, ରୋପ୍ ଟ୍ରେନ୍ ଲାଗିବ। ବାସ୍ ରୋପ୍ ଟ୍ରେନ୍ ଲାଗିଲେ ବାସ୍ ଯିବାକୁ ପଡ଼ିବ। ଟିକେଟ୍ ବି ରେଡ଼ି। ହେଇ ଦେଖନ୍ତୁ, ଏଇଟା ହେଲା ଷ୍ଟାଣ୍ଡ, ଏଇଟା ହେଲା ଟ୍ରାକ୍। ଟ୍ରାକ୍ରେ ଟୋଟାଲ
ହେଲା।
ପୁରା ଟ୍ରାକ୍ ବାସ୍ ଏଇଠି ଆସି ଲାଗିବ। ତ ଏଇଠୁ ଆମେ ନେଇକି ଯିବା। ତ ଆମେ ନୁହଁ କେତେ, ବାସ୍ ଆମେ ଆସିଛୁ 160 ଜଣ, 160 ଜଣ ଯିବା। ବାସ୍ ସେଠି ରେଡ଼ି ପୁରା। ତ ଏବେ ଆସି ଲାଗିବ। ଦେଖନ୍ତୁ, ରୋପ୍ ଟ୍ରେନ୍ ଭିତରେ ଅଛୁ ଆମେ ଏଇକା। ଡୋର୍ ବି ଲକ୍ ହେଇଗଲାଣି।
ଆମେ ସବୁ ଅଛୁ ଇଆଡ଼େ।
ଡର ଲାଗୁଛି ଯିବାକୁ ରୋପ୍ରେ, କେମିତି ଫିଲିଂ ହେଉଛି ଦେଖାଯାଉ। ହୁଇସିଲ୍ ଟେ ମାର, ହୁଇସିଲ୍ ଟେ ମାର, ମାର ମାର ଟିକେ। ବାସ୍ ଚାଲିଲା, ଚାଲୁଛି, ବାସ୍ ଉପରୁ ଉପରୁ ଯାଉଛି। ଜୟ ହନୁମାନ, ଜୟ ଜୟ।
ଏବେ ଯିବା ମନ୍ଦିର ଭିତରକୁ। ଆସନ୍ତୁ ଯିବା ମନ୍ଦିର ଭିତରେ ଦର୍ଶନ କରିବା ମାଆଙ୍କୁ।
जय माता रानी की।
ଆକ୍ଚୁଆଲି ଆମେ ପାହାଡ଼ ଭିତରେ ହିଁ ଆମେ ଏଇକା ଅଛୁ। ଦେଖନ୍ତୁ କେତେ ଉପରେ ଅଛୁ।
ପାହାଡ଼ ଅଛି।
ବାସ୍ ଆମ ଉପରେ ପାହାଡ଼, ବାସ୍ ଆମେ ପାହାଡ଼ ଭିତରେ ଏଇକା ଅଛୁ। ବହୁତ ଉପରେ ଆମେ ଏଇକା ଅଛୁ। ଆପଣ ଦେଖେଇ ଦେଉଛି ଭିଡ଼ିଓରେ, ମାନେ କେତେ ଉପରେ ଆମେ ଅଛୁ। ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ପହଞ୍ଚିଗଲୁ ଆସିକି ନା କଣ? ଭୟ ଲାଗୁନତେ ପାହାଡ଼ ଉପରେ ଆସିଲା?
କଣ କରିବା, ଆସୁ।
ଦର୍ଶନ କରିବାକୁ ତ ପଡ଼ିବ ନା ଯାହା। ଦର୍ଶନ ସରିଗଲା। ଗଲେଣି, ଆଉ ଅଳ୍ପ ସମୟରେ ମନ୍ଦିର ପହଞ୍ଚିବି। ବାସ୍ ମନ୍ଦିର ଭିତରେ ଆସି ଅଛି, ବାସ୍ ଆଉ ଅଳ୍ପ ସମୟରେ ଭଗବାନ ଦର୍ଶନ ହେବ। ଆପଣମାନେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଯିବା ଦର୍ଶନ କରିବା ମାଆଙ୍କର। ମାଆଙ୍କର ବହୁତ ଖୁସି ଲାଗୁଛି। ଏତେ କଷ୍ଟ କରିକି ମାଆଙ୍କ ଦର୍ଶନ ପାଇଲୁ। ସେଇଟା ବଡ଼ ବନ୍ଦ ହେଇଯାଇଥାଇପାରେ ବାସ୍, କିନ୍ତୁ ଖୋଲା ଥିଲା ମାଆଙ୍କ ମନ୍ଦିର, ଦର୍ଶନ ପାଇଗଲୁ ତ ବହୁତ ଖୁସି ଲାଗୁଛି। ଆସନ୍ତୁ ଯିବା ଆଗକୁ କୁଆଡ଼େ ଯାଉଛି, ଆସନ୍ତୁ ଯିବା ଦେଖିବା ଆଗକୁ। ଦେଖନ୍ତୁ ଘର ଗୁଡ଼ା କେଡ଼ି କେଡ଼ି ଦେଖାଯାଉଛି। ଆପଣମାନେ ଭାବନ୍ତୁ କେତେ ଉପରେ ମୁଁ ଅଛି, ବାସ୍ ମାଆଙ୍କ ମନ୍ଦିର କେତେ ଉପରେ ଅଛି, ବାସ୍ ଦେଖନ୍ତୁ। ଟିକେଟ୍ ତ ଅଛି, ପୁଣି ସେଇ ଟିକେଟ୍ ଦେଇକି ରୋପ୍ରେ ପୁଣି ଯିବାକୁ ପଡ଼ିବ, ରୋପ୍ ଟ୍ରେନ୍ରେ। ତ ଏବେ ଯିବା। ଏଇ ରୋପ୍ ଟ୍ରେନ୍ ତ ଏଇ ଟ୍ରେନ୍ରେ ଅବିକା ଯିବି। ଇଏ ହେଲା ସେଇ ରୋପ୍ ଟ୍ରେନ୍। ତ ଏଇ ଟିକେଟ୍ ଯେଉଁ ଅଛି, ଏଇ ଟିକେଟ୍ରେ ବାସ୍ ସେଇ ରୋପ୍ ଟ୍ରେନ୍ ବସିଯିବି। ଏଇକା ପୁରା ଫିଲ୍ଅପ୍ ହେଇଯାଏ ସେପଟରେ। ଏଇଟା ଆଉ ଗୋଟେ ଲାଗିବ, ଦେଖନ୍ତୁ, ଏଇଟା ଆଉ ଗୋଟେ ଲାଗିବ। ଏଇଥିରେ ବସିକି ଯିବାକୁ ପଡ଼ିବ ଏଇକା। ତ ଆଜ୍ଞା ୱେଟ୍ରେ ଅଛି। ଯାଇଛି ରୋପ୍ ଟ୍ରେନ୍ ଭିତରେ। ଦେଖନ୍ତୁ ତା ଭିତରେ ଦେଖନ୍ତୁ, ପୁରା ଟୋଟାଲ ବସିଛନ୍ତି ଉପରେ।
ଟୋଟାଲ ବୁଲା ଲୋକ ବସିଛନ୍ତି ଦେଖନ୍ତୁ। ପୁରା ଟୋଟାଲ ଟ୍ରେନ୍ ଭିତରେ ହେଇକି ଅଛି। ଏସି ବି ଲାଗିଛି ଦେଖନ୍ତୁ, ଏସି ବି ଲାଗିଛି ପୁରା ଭିତରେ। ତ ଆପଣମାନେ ବି ଆସନ୍ତୁ, ବୁଲିକି ପୁରା ଯାଆନ୍ତୁ। ରିଟର୍ନ କଲାବେଳେ ବି ଦେଖିବାକୁ ପଡ଼ୁଛି। ତ ଦେଖନ୍ତୁ, ଦେଖିଲେ କବାଟଟା ଖୋଲୁଛି, ନହେଲେ ଟୋଟାଲ ଖୋଲୁନି, ଆସି ବି ପାରିବନି। ଯେ ଟିକେଟ୍ ହଜେଇ ଦେବେ, ଆସିବା ବହୁତ କଷ୍ଟ ହେଇଯିବ। ତ ଟିକେଟଟା ଥିଲା ବୋଲି ଭଲ। ଯେତେ ବୁଲାବୁଲି କଲେ ଟିକେଟଟା ଦାୟିତ୍ୱ ରଖିବ। ଦେଖନ୍ତୁ ମାର୍କେଟ, ଭୋଗ ମାର୍କେଟ ଟୋଟାଲ ଏଇଟା। ଟୋଟାଲ ଦେଖନ୍ତୁ ଭୋଗ ମାର୍କେଟ, ଭୋଗ ଥୁଆ ହେଇଛି ଟୋଟାଲି। ଟୋଟାଲ ଭୋଗ ମାର୍କେଟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।